ଭଉଣୀ ଲାଗିବେ। ଆଲୋଚନା କରିବା। ଆପଣଙ୍କର ଗର୍ବ କରିବା କଥା ଯେ ଆପଣଙ୍କର ଭଉଣୀ ହେଉଛନ୍ତି, ସମ୍ପର୍କ ଲାଗିବେ ରାଷ୍ଟ୍ରପତି। ସେ ଗର୍ବ ଆଉ ଟିକେ ଦୁଇଗୁଣିତ ହେଉନି କି? ଆପଣ ଗାଁକୁ କାଲି ପ୍ରଧାନମନ୍ତ୍ରୀ ଆସିବେ, କ'ଣ ସବୁ ପ୍ଲାନ୍ କରିଛନ୍ତି? ପ୍ରଧାନମନ୍ତ୍ରୀ ଆସିବା ଶୁଣିବା ପରେ ଆପଣ କ'ଣ ଯୋଜନା କରିଛନ୍ତି, କ'ଣ କରିବେ?
ପ୍ରଥମେ ତ ଆମ ସାନ୍ତାଳୀମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ ରହିଛି କଳସ ପାଣି, ଯାହାକୁ ଆମେ ଲଟା ଦା କହୁ, ପ୍ରଥମେ ତ ତାଙ୍କ ହାତ ଗୋଡ଼ ସେଥିରେ ଧୋଇବୁ, ତାପରେ ଜାହିରା ପିଠାକୁ ନେବୁ, ତାପରେ ସେଠାରେ ଆମର ଯେଉଁ ଡ୍ୟାନ୍ସ ହୁଏ, ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ତାଙ୍କ ସହିତ ନାଚିବା ପାଇଁ ଆମେ ବି ଭାବୁଛୁ କି ନାଚି।
ପ୍ରଧାନମନ୍ତ୍ରୀ ସହିତ?
ହଁ, ଯଦି ସେମାନେ ସୁଯୋଗ ଦେବେ ତାହେଲେ ଆମେ ନାଚିବୁ ଆଉ ପୂଜା ପାଠ କରିବେ।
ସୁଯୋଗ ଦେବେ।
ଆଉ ଆମେ ଭାବୁଛୁ କି ଯେମିତି ଆମ ଆଦିବାସୀମାନେ ଜଙ୍ଗଲରେ ରହନ୍ତି ଆଉ ସେମାନେ ଗଛକୁ ବେଶୀ ପ୍ରିୟ, ସେଥିପାଇଁ ତାଙ୍କୁ ଗୋଟେ ଗଛ ଯୋଗାଇବା ପାଇଁ ମାନେ ଅନୁରୋଧ କରିବୁ।
ଆପଣ ମନରେ କ'ଣ, ଆପଣ ତା ବଡ଼ ଭଉଣୀ, କ'ଣ ଆପଣ ମନରେ ପ୍ଲାନ୍ ଅଛି? ସାନ ଭଉଣୀ ତ ତାଙ୍କ ମନ କଥା କହିଲେ।
ଆମେ ବି ସେଇଟା ହିଁ ଭାବିଛୁ, ତାଙ୍କ ସହିତ ମାନେ ଭେଟ କରିବୁ ସେଇଟା ଭାବିଛୁ। ହେଲେ କି ଭେଟ କରିବାକୁ ଯଦି ଚାନ୍ସ ଦେବେ ଆମେ ଭେଟ କରିବୁ, ଆଉ ଦେବେନି ତ ସେଇଟା ହବନି ନା।
ଆପଣ ଗାଁରେ ରାଷ୍ଟ୍ରପତି ଏଇଠି ଆପଣ ଗାଁର ବୋହୂ, ଆପଣଙ୍କର ଦିଦି କହୁଛନ୍ତି, ଆପଣଙ୍କର ଅତି ନିଜର ସିଏ। ଆପଣ ଯେତେବେଳେ କୌଣସି ଗାଁକୁ ଆସନ୍ତି ଅତିଥିମାନଙ୍କୁ ବୁଲିବାକୁ ଆଣନ୍ତି, ଆପଣଙ୍କ ଗାଁର ବୋହୂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅତିଥି ରୂପେ ଡାକି ଗାଁ ବୁଲେଇବେ, ସେ ଘଟଣା କେମିତି ଦେଖୁଛନ୍ତି ଆପଣ?
ସେଇଟା।
ଆପଣ କ'ଣ କହିବେ?
ଗାଁକୁ ବୁଲି ଆସୁ ତ ସେମାନେ ତ ଗାଁକୁ ଆଗରୁ ବି ଆସିଛନ୍ତି, ଲେକିନ୍ ଏବେ ସେମାନେ ରାଷ୍ଟ୍ରପତି ହେଇଗଲେଣି। ଆମ ଗାଁର ଉନ୍ନତି ବି ବହୁତ ହେଇଗଲାଣି ଏବେ। ସ୍ୱାସ୍ଥ୍ୟ, ଶିକ୍ଷା ଆଉ ବହୁତ ଗମନାଗମନର ବି ବହୁତ ସୁବିଧା ଆଣିଛନ୍ତି। ଆମକୁ ବହୁତ ଗର୍ବ ଲାଗୁଛି କି ଆମେ ପାହାଡ଼ପୁରର ବାସିନ୍ଦା କହିକି। ଆଉ ଏବେ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି ବହୁତ। ଆଗ ଯେମିତି ରାସ୍ତା ସବୁ ଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି।
କେତେ ବର୍ଷ ହେଲା ମା ଚେଞ୍ଜ ଆସିଲା ସବୁ?
ହେଇଗଲାଣି, ତାଙ୍କର ତ 5 ବର୍ଷ ହେଇଗଲାଣି ନା, ହେଇନି ନା?
ହେଇନି, ହବ।
ହେଇଛି, ହେବ।
ତାମାନେ ଏଇ 3-4 ବର୍ଷ ଭିତରେ ଆସିଛି।
4 ବର୍ଷ ଭିତରେ ବହୁତ ଚେଞ୍ଜ ଆସିଲାଣି ଆମ ଗାଁ।
ପ୍ରଧାନମନ୍ତ୍ରୀ ଯଦି ଭେଟିବେ ଆଉ କିଛି କହିବେ କି, ଆଉ ଆବଶ୍ୟକତା କିଛି ଅଛି?
ଆଉ ଟିକେ ଉନ୍ନତି ସେମିତି କହିବୁ।
ଜାହିରା ବାବଦରେ କୁହନ୍ତୁ ଟିକେ ଆମ ଦର୍ଶକମାନଙ୍କୁ, ଜାହିରା କ'ଣ ଏବଂ କେମିତି ସେଠି ପୂଜା ଅର୍ଚ୍ଚନା ଆପଣମାନେ କରନ୍ତି ସବୁ?
ଜାହିରା ଆମ ମାଝିର ଗୋଟେ ମନ୍ଦିର, ସେଇଠି ଆମେ ପୂଜା କରୁ। ଆଉ ସେଇଟା ଆମର ମାନେ ଯେଉଁଟା ଆମର ପର୍ବପର୍ବାଣୀ ସେଠି ଆମେ ପୂଜା କରୁ ଆଗ, ତାପରେ ଆମେ ଘରେ ପୂଜା କରୁ।
କ'ଣ ସବୁ ପୂଜା ହୁଏ ଏବଂ ପ୍ରଧାନମନ୍ତ୍ରୀ ଆସିଲେ କ'ଣ ସବୁ ପୂଜା କରିବେ ଆସନ୍ତାକାଲି?
ସେଠି ହାଣ୍ଡିଆ ପୂଜା କରନ୍ତି, ଆଉ ଖାଲି ଆଜି ବୋଧେ ହାଣ୍ଡିଆ ହିଁ ପୂଜା ହୁଏ ସେଠି। ଆଜ୍ଞା, ଲଗେଇବେ ସେଠି।
ଗଛ ବି ଲଗେଇବେ ପ୍ରଧାନମନ୍ତ୍ରୀ ସେଠି? ଶୁଣୁଥିଲେ ପ୍ରତିକ୍ରିୟା ଦୁଇ ଜଣ ଭଉଣୀଙ୍କର। ସମ୍ପର୍କରେ ରାଷ୍ଟ୍ରପତିଙ୍କର ଭଉଣୀ ଲାଗିବେ, ଗର୍ବ କରିବାର ଅଧିକାର ତାଙ୍କର ଅଛି ରାଷ୍ଟ୍ରପତିଙ୍କର ଭଉଣୀ ଯେହେତୁ, କିନ୍ତୁ ସେ ଗର୍ବକୁ ଆଉ ଟିକେ ଦ୍ୱିଗୁଣିତ କରୁଛି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି, ଯାହାକି ଆସନ୍ତାକାଲି ଆସିବେ। ଏ ଗାଁ ଗୋଟାକ ଯାକ କହିବା ସମସ୍ତେ ଖୁସି ଅଛନ୍ତି। କେବଳ ଏ ପାହାଡ଼ପୁର ଗାଁ ନୁହେଁ, ଯଦି ଏଣ୍ଟାୟାର କହିବା ରାଇରଙ୍ଗପୁର ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲା, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଗାଁକୁ ଆସନ୍ତୁ, ଗାଁ ବୁଲନ୍ତୁ ଏବଂ ଗାଁର ଯେଉଁ ପ୍ରାକୃତିକ ପରିବେଶ ଭିତରେ ଏ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ରହୁଛନ୍ତି ତାର ଉପଭୋଗ ମଧ୍ୟ କରନ୍ତୁ।
ନିହାତି ଭାବରେ ଯେଉଁ ଅଞ୍ଚଳ ଦିନେ ପରିଗଣିତ ହେଉଥିଲା କିମ୍ବା ଏଇ କିଛି ଦିନ ପୂର୍ବରୁ ଯେଉଁ ଅଞ୍ଚଳକୁ ଆମେ ଗୋଟେ ସାଇଡ୍ର ଗୋଟେ ସହର, ଏମିତି ଗୋଟେ ସହର ଯାହାକି ବିକଶିତ ହୋଇନାହିଁ ସେମିତି ହିସାବରେ ଆମେ ପରିଗଣିତ କରୁଥିଲେ, କିମ୍ବା ଏତେ ଅଧିକ ଖୁସି ସେ ଅଞ୍ଚଳକୁ ନେଇକି ଲୋକମାନେ ବ୍ୟକ୍ତ କରୁନଥିଲେ, ଏତେ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ସେଠାରେ ଦେଖିବାକୁ ମିଳିନି କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀଙ୍କୁ ସେଠି ଏତେ ସଂଖ୍ୟାରେ ଦେଖିବାକୁ ମିଳେନି। ତ ତା ଭିତରେ ଯେତେବେଳେ ଆଜିର ଚିତ୍ର ଆମେ ଦେଖାଉଛୁ, ଚାରିଆଡ଼େ ଗାଡ଼ି, ସବୁ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି ଏବଂ ବହୁ ସଂଖ୍ୟାରେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ସେ ଅଞ୍ଚଳରେ ଡେରା ପକାଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ, କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ସେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ କ'ଣ କେମିତି କରାଯିବ। ଆଚ୍ଛା, କାଲି ଦିନର କ'ଣ କେମିତି କାର୍ଯ୍ୟକ୍ରମ ରହିଛି ନବେଶ?
ଦେଖନ୍ତୁ, କାଲି ଯଦି କହିବା ତା ପୂର୍ବରୁ ଆଜିର ପ୍ରୋଗ୍ରାମ ବାବଦରେ ଆମେ ସୂଚନା ଦେଇ କାଲି ଆଗକୁ ଅଗ୍ରସର ହେବା। ଆଜି ଅପରାହ୍ନ 3ଟା 15ରେ ହେଲିପ୍ୟାଡ୍ରେ ଅବତରଣ କରିବେ ମହାମହିମ। ବେଶୀ କିଛି କାର୍ଯ୍ୟ ଆଜି ନାହିଁ, ଆଜି କେବଳ ବିଶ୍ରାମ ଅଛି। କାଲି 11ଟା 10 ମିନିଟ୍ ସମୟରେ ରାଷ୍ଟ୍ରପତି ପହଞ୍ଚିବେ, ହେଲିକପ୍ଟର କ୍ଷମା କରିବେ, ବାଇ ରୋଡ଼ରେ ଆସିକି ପହଞ୍ଚିବେ ପାହାଡ଼ପୁରରେ ଏବଂ ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ଆସିକି ପହଞ୍ଚିବେ। ଉଭୟ ପହଞ୍ଚିଲା ପରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ ତା ଅଳ୍ପ ସମୟରେ ଭିଜୁଆଲ ଦେଖେଇବୁ। ଯେଉଁ ଜାହିରା ରହିଛନ୍ତି, ଦୁଇଟି ଜାହିରା, ଗୋଟେ ସାନ୍ତାଳୀ ଜାହିରା, ଗୋଟେ ହୋ ଜାହିରା, ନାଇଁ?
ଦୁଇଟି ଜାହିରା ଅଛନ୍ତି, ସେ ଜାହିରାକୁ ଯାଇକି ପୂଜା ଅର୍ଚ୍ଚନା କରିବେ। ଯେମିତି ଝିଅମାନେ କହୁଥିଲେ, ପାରମ୍ପରିକ ଯେଉଁ ବେଶଭୂଷା ରହିଛି ସେ ବେଶଭୂଷା ପରିଧାନ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଗୋସାଣୀ ବୋଲି ଆଉ ଗୋଟେ ପବିତ୍ର ପୀଠ ରହିଛି, ସେଠି ପୂଜା ଅର୍ଚ୍ଚନା କରିବେ। ତାପରେ ଆଉ ଗୋଟେ ହୋ ଜାହିରା ରହିଛି, ସେଠି ପୂଜା ଅର୍ଚ୍ଚନା କରିବେ। ଚିନ୍ତା କରନ୍ତୁ, ଯେତେବେଳେ ଗାଁକୁ କୌଣସି ଅତିଥି ଆସନ୍ତି, ଗ୍ରାମବାସୀମାନେ ବା ଗାଁର ଥିବା ସେ ବ୍ୟକ୍ତିବିଶେଷ ଯେତେବେଳେ ଗାଁର ପ୍ରସିଦ୍ଧ ସ୍ଥାନ କିମ୍ବା ସେ ଦେଖିଲା ଭଳିଆ ସ୍ଥାନ ବୁଲନ୍ତି, ସେଇଭଳି ତିନି ଚାରୋଟି ଦେଖିଲା ସ୍ଥାନ ବୁଲିବେ। ଶେଷରେ ଯେଉଁ ସ୍କୁଲଟି ରହିଛି ରାଷ୍ଟ୍ରପତିଙ୍କର, ସେଇ ସ୍କୁଲଟି କୁ ଯିବେ ଏବଂ ସେଠି ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବେ, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଗୋଟେ ଛୋଟ ସଭାସ୍ଥଳ ସେଠି ଅଛି। ପାଖାପାଖି ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପ୍ରଧାନମନ୍ତ୍ରୀ ଏଇ ଗାଁରେ ବିତେଇବାକୁ ଯାଉଛନ୍ତି। ପାହାଡ଼ପୁର ଗାଁ ଆସନ୍ତାକାଲି ଦେଶର ସବୁଠୁ ଅଧିକା ସୁରକ୍ଷିତ, ସବୁଠୁ ଅଧିକା ବ୍ୟସ୍ତବହୁଳ, ସବୁଠୁ ଅଧିକା ପାୱାରଫୁଲ୍ ଗାଁ ଭାବେ ପରିଚିତ ହେବ। ଏଥିରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ତେଣୁ ଏଇଭଳି କିଛି ବ୍ୟବସ୍ଥା ଆସନ୍ତାକାଲିର ଏଇ ପାହାଡ଼ପୁର ଗାଁରେ ରହିଛି।
ଆଚ୍ଛା, ଆଜିଠୁ ତ ସୁରକ୍ଷାକୁ ନେଇକି ଅଧିକ ମାତ୍ରାରେ ସତର୍କ ହୋଇଯାଇଥିବେ ସମସ୍ତେ ଏବଂ ଯେଉଁପରି ଭାବରେ ପ୍ଲାଟୁନ୍ ଫୋର୍ସ କଥା କୁହାଯାଇଛି, ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ଥିବେ, ବରିଷ୍ଠ ପ୍ରଶାସନିକ ଅଧିକାରୀ।
ବନ୍ଦିତା।